ରିକ୍ୱେଷ୍ଟ କରିବି କମିଟିର ମେମ୍ବର୍ସ ଭାଇମାନେ ସବୁ ଆଗକୁ ପଳେଇ ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ। ତ ଆଜି ଗୋଟେ ବହୁତ ହି ସୁନ୍ଦର ମୁହୂର୍ତ୍ତ, କାହିଁକି ନା ଯୋଉ ନାଟକ ଭାଇ ଟିକେ ସମ୍ବର୍ଦ୍ଧନା କରିବାକୁ ଦେବେନି, ଖାଲି ପୁରସ୍କାର ଦେଇ ଚାଲେ। ଆଜ୍ଞା, ପାତ୍ର ଜୁଏଲର୍ସ ମଙ୍ଗଳପୁର ଡାନ୍ସରେ ଖୁସି 200 ଟଙ୍କା ପୁରସ୍କାର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, thank you so much. ତ ଆଜି ଗୋଟେ ବହୁତ ହି ସୁନ୍ଦର ଦିନ, ଗୋଟିଏ ସୁନ୍ଦର ମୁହୂର୍ତ୍ତ। ଆଜ୍ଞା ହଁ, ଯୋଉ ନାଟକ ବହୁତ ହି ଅଳ୍ପ ଦିନରେ ଦର୍ଶକଙ୍କର ବହୁଳ ଭଲ ପାଇବା ସାଉଁଟି ପାରିଛି ଏବଂ ଏଇ ବରୁଣେଶ୍ୱର ମେଳାରେ ଲଗାତାର 2 ରାତି ଧରି ଯୋଉ ନାଟକ ପରିବେଷଣ ହେଉଛି ଏବଂ ହଜାର ହଜାର ଦର୍ଶକଙ୍କର ଭଲ ପାଇବା ଯୋଉ ନାଟକ ସାଉଁଟି ପାରିଛି, ସେଇ ଭାଇରାଲ ନାଟକ ତୁ ମୋ ବଜରଙ୍ଗୀ, ସେଇ ନାଟକ ପାଇଁ ଆମ କମିଟି ମେମ୍ବର୍ସ ମାନେ ଗୋଟେ ସୁନ୍ଦର ଟ୍ରଫିଟେ ପ୍ରଦାନ କରିବା ଆମ କଳାକାରମାନଙ୍କୁ। ସବ ବିଲକୁଲ ଲେଟ୍ କରିବାନି, ସର୍ବପ୍ରଥମେ ମଞ୍ଚକୁ ସ୍ୱାଗତ ଜଣେଇବି ଦ ପ୍ରଡ୍ୟୁସର ଅଫ ଯାତ୍ରା ରାଣୀ ସିଂହବାହିନୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ। ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ମଙ୍ଗଳପୁର ଗାୟତ୍ରୀ ଫର୍ଣ୍ଣିଚର 500 ଟଙ୍କା ପୁରସ୍କାର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, thank you so much. Request କରିବି ଆମ ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି। Thank you so much. ବର୍ତ୍ତମାନ ମୁଁ ମଞ୍ଚକୁ ସ୍ୱାଗତ ଜଣେଇବି ତୁ ମୋ ବଜରଙ୍ଗୀ ନାଟକର ଲେଖକ ଡକ୍ଟର ଦୀପକ କୁମାର ଜେନା ମହୋଦୟଙ୍କୁ। ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ଏବଂ ତୁ ମୋ ବଜରଙ୍ଗୀ ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହେଶ ହାଜିରା ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ ଜଣେଇବି ତୁ ମୋ ବଜରଙ୍ଗୀ ନାଟକର ଲେଖକ ଡକ୍ଟର ଦୀପକ କୁମାର ଜେନା ମହୋଦୟଙ୍କୁ ମଞ୍ଚକୁ ଆସିବା ହେବେ ଏବଂ ନିର୍ଦ୍ଦେଶକ ମହେଶ ହାଜିରା ସାର୍ଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ଜୟ ଜଗନ୍ନାଥ। ସୋ ବର୍ତ୍ତମାନ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି ଏବଂ ତୁ ମୋ ବଜରଙ୍ଗୀ ନାଟକର ସମସ୍ତ କଳାକାର, ଯେତେ ଜଣ ବି କଳାକାର ମାନେ ଅଛନ୍ତି, ସମସ୍ତେ ଟିକେ ଆମ ସହିତ ଯୋଡ଼ି ହେଇଯିବେ। ତୁ ମୋ ବଜରଙ୍ଗୀ ନାଟକର ସମସ୍ତ କଳାକାର, ଆମ ଯାତ୍ରା ରାଣୀ ସିଂହବାହିନୀର ସମସ୍ତ କଳାକାର ଟିକେ ମଞ୍ଚକୁ ପଳେଇ ଆସିବେ।
ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ। ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ। ସାତ ଦରିଆ ପାରଇ ଯିଏ ଲଙ୍ଘି, ବଜରଙ୍ଗୀ ବଜରଙ୍ଗୀ।
Thank you, thank you, thank you. Volume ଟିକେ କମ୍ କରିଦେବେ ଭାଇ, ଭଲ୍ୟୁମ୍ ଟିକେ କମ୍ କରିବେ।
ଜଣିଏ
ବହୁତ ବହୁତ ଧନ୍ୟବାଦ। ସୋ ବର୍ତ୍ତମାନ ସମ୍ବର୍ଦ୍ଧନା ସଭାକୁ ଆଗକୁ ବଢେଇବା, ବଟ୍ ତା ପୂର୍ବରୁ ମଞ୍ଚକୁ ସ୍ୱାଗତ ଜଣେଇବି ତୁ ମୋ ବଜରଙ୍ଗୀ ନାଟକର ମ୍ୟୁଜିକ ଡିରେକ୍ଟର ବିରଜା ପ୍ରସାଦ ସାର୍ଙ୍କୁ ସ୍ୱାଗତ ଜଣେଇବି ମଞ୍ଚକୁ। ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ଜୟ ଶ୍ରୀରାମ। Thank you so much, thank you. So ବର୍ତ୍ତମାନ ସମ୍ବର୍ଦ୍ଧନା ସଭାକୁ ଆଗକୁ ବଢେଇବା, କାହିଁକି ନା ଆଜିର ଅଡିଏନ୍ସ ଫୁଲ ଏକ୍ସାଇଟେଡ ନାଟକ ଦେଖିବା ପାଇଁ। ସୋ ବିଲକୁଲ ଲେଟ୍ କରିବାନି, ସର୍ବପ୍ରଥମେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ରଞ୍ଜନ କୁମାର ଧଳ ମହୋଦୟ।
ହସ୍ତେ ଧରି ପ୍ରମାଣିଥିଲେ ତ୍ରିଭୁବନରେ ଶକ୍ତିଶାଳୀ। ଭୟ ଯାହାକୁ ଭୟ କରେ, ମହାକାଳ ବି ତାକୁ ଡରେ। ଭୟ ଯାହାକୁ ଭୟ କରେ, ମହାକାଳ ବି ତାକୁ ଡରେ, ପାପୀର ଗର୍ବ ଦିଏ ରେ ଯିଏ ଭାଙ୍ଗି। ବଜରଙ୍ଗୀ।
Thank you so much. ତ ସମସ୍ତେ ଟିକେ ମୋ ସହିତ କହିବେ କି ବୋଲା ସିଆବର ରାମଚନ୍ଦ୍ର କି, ପବନ ପୁତ୍ର ହନୁମାନ କି, ତ ବୋଲା ଜୟ ଶ୍ରୀରାମ।
ସବୁ ଗଳି ରାସ୍ତାରେ ସନାତନୀ ତୁଣ୍ଡରେ ହୋମ ଯଜ୍ଞ କୁଣ୍ଡରେ
Thank you, thank you so much. So ବର୍ତ୍ତମାନ ଡକ୍ଟର ଦୀପକ କୁମାର ଜେନାଙ୍କୁ ସମ୍ବର୍ଦ୍ଧିତ କରିବେ ବିରଞ୍ଚି କୁମାର ଧଳ ମହୋଦୟ।
ରାମଙ୍କର ସେ ଦାସ, ଆମର ସେ ବିଶ୍ୱାସ, ଆମ ନିଶ୍ୱାସରେ ବିଜେ ହନୁମାନ। ତୁଣ୍ଡେ ଧରିଲେ ତାର ନାମ, ପାଖେ ନ ପଶେ କାଳ ଯମ। ତୁଣ୍ଡେ ଧରିଲେ ତାର ନାମ, ପାଖେ ନ ପଶେ କାଳ ଯମ। ପାପର ଲଙ୍କା ପାଉଁଶ ଯାହା ଲାଗି।
Thank you, thank you so much.
Bajrangi.
So ବର୍ତ୍ତମାନ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ମିଷ୍ଟର ପୀୟୁଷଙ୍କୁ ସମ୍ବର୍ଦ୍ଧିତ କରିବେ ରବୀନ୍ଦ୍ର କୁମାର ଧଳ ମହୋଦୟ ଏବଂ ଆଚ୍ଛା ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ ଏବଂ ସ୍ୱରାଜ ଧଳ ମହୋଦୟ। Thank you, thank you, thank you so much. So ବର୍ତ୍ତମାନ ତୁ ମୋ ବଜରଙ୍ଗୀ ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହେଶ ହାଜିରା ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାମଲ ମହୋଦୟ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ରାମ ନାମ ଛାତି ଭିତରେ ସୀତାରାମ।
Thank you, thank you so much. Committee members ମାନଙ୍କୁ ରିକ୍ୱେଷ୍ଟ କରିବେ ଆମର ସମସ୍ତ କଳାକାର ମାନଙ୍କୁ ଟ୍ରଫି ପ୍ରଦାନ କରିବେ। ତ ସମସ୍ତେ ମିଶିକି ଟିକେ ଏ ମୁହୂର୍ତ୍ତକୁ ସେଲିବ୍ରେସନ କରିବା, ଏନ୍ଜୟ କରିବା ସମସ୍ତେ ମିଶିକି। ସେ ସମସ୍ତ କଳାକାର ଏ ମଞ୍ଚରେ ଅଛନ୍ତି ଏବଂ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ତୁ ମୋ ବଜରଙ୍ଗୀ ନାଟକର music director Biraja sir. Sir request କରିବି କମିଟିର ମେମ୍ବର୍ସ ଭାଇମାନଙ୍କୁ ଆମ ସାର୍ଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ସବୁଠାରେ ସଂସାର ବୁଝେ ହେଇ ସଂସାର ତ୍ୟାଗୀ। ବଜରଙ୍ଗୀ।
Thank you, thank you so much. So ସମସ୍ତ କଳାକାର ମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯୋଉ ଆପଣମାନଙ୍କ ପରିଶ୍ରମର ଫଳ ହଉଛି ଏଇଆ। ବହୁତ ବହୁତ ଧନ୍ୟବାଦ। ତ ଆହୁରି ଧନ୍ୟବାଦ ଜଣେଇବି କମିଟିର ମେମ୍ବର୍ସ ମାନଙ୍କୁ ଯୋଉମାନେ ଆମକୁ ଏ ମଞ୍ଚ ପ୍ରଦାନ କରିଛନ୍ତି। ତ ଆମ ସହିତ ଆଜି ଅଛନ୍ତି ଆମ ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟ। ତ ରିକ୍ୱେଷ୍ଟ କରିବି ସାର୍ କିଛି କହିବେ ଆମ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ବିରଜା କ୍ଷେତ୍ରର ବରୁଣେଶ୍ୱର ମହାଦେବଙ୍କର କ୍ଷେତ୍ର ଏ ଯାତ୍ରା ସିଂହବାହିନୀ ଜନ୍ମ ହେବା ଠାରୁ ଗତ ବର୍ଷ ମଧ୍ୟ ଏହି ମଞ୍ଚକୁ ଆସିଥିଲା। ଆପଣମାନଙ୍କର ଅଶେଷ ସହାୟତା, ସହଯୋଗ ଏବଂ ଦର୍ଶକ ଆଦୃତି ଲାଭ କରିଥିଲା। ଦ୍ୱିତୀୟ ବର୍ଷ ବରୁଣେଶ୍ୱର ମଧ୍ୟ ଏଇଠିକୁ ଆସିଛି। ଏ କ୍ଷେତ୍ରରେ ବିଶେଷ ଧନ୍ୟବାଦ ଦେବି। ପ୍ରଥମତଃ ଏ କମିଟି ସହିତ ମୋର ଚିହ୍ନା ପରିଚୟ ନଥିଲା। ଏ ଅଞ୍ଚଳର, ଆମ ଓଡ଼ିଶାର ଜଣେ ଆଗଧାଡ଼ିର ବର୍ତ୍ତମାନର ଶ୍ରେଷ୍ଠ ନାଟ୍ୟକାର ଡକ୍ଟର ଦୀପକ ଜେନା, ମୋର ବନ୍ଧୁ, ସେହି ଏଇ ପଡ଼ିଆକୁ ଏ ନାଟକ, ଏ ଅପେରାକୁ ଆଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସାର୍ମାନେ ରଞ୍ଜନ ସାର୍, ରବି ସାର୍, ଅନ୍ୟ ସମସ୍ତ ଏ କମିଟିର ନେତୃବୃନ୍ଦ ଆମକୁ ସହଯୋଗ କରିଛନ୍ତି ଆପଣମାନଙ୍କ ଆଗରେ ଆମ ଯାତ୍ରା ପରିବେଷଣ କରିବା ପାଇଁ। ବିଶେଷ କରି ଏ ବର୍ଷର ପ୍ରଥମ ଦିନଠାରୁ ଆଜି ତୃତୀୟ ଦିନ ପର୍ଯ୍ୟନ୍ତଙ୍କ କୌଣସି ଗୋଟିଏ ବି ସିଟ୍ ଫାଙ୍କା ନଥିବାରୁ ବରୁଣେଶ୍ୱର ଅଞ୍ଚଳର ଦର୍ଶକମାନଙ୍କୁ ମୋ ଅନ୍ତରରୁ ଜୁହାର ଏବଂ ପ୍ରଣାମ। ଆଉ କିଛି ବିଶେଷ କହିବାର ନାହିଁ। ଆମେ ଆପଣମାନଙ୍କ ଭିତରେ ଅନ୍ତରାୟ ହେବା ପାଇଁ ଚାହୁଁନାହୁଁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ପ୍ରତିବର୍ଷ ବରୁଣେଶ୍ୱର ମେଳାକୁ ନିଶ୍ଚିତ ଆସିବୁ। ଜୟ ଜଗନ୍ନାଥ, ଜୟ ବାବା ବରୁଣେଶ୍ୱର।
ତ ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ତୁ ମୋ ବଜରଙ୍ଗୀ ନାଟକର ରଚୟିତା ଦୀପକ କୁମାର ଜେନା ମହୋଦୟ। ସାର୍ଙ୍କୁ ରିକ୍ୱେଷ୍ଟ କରିବି ଦୁଇ ପଦ କହିବେ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ।
ନମସ୍କାର ସମସ୍ତଙ୍କୁ। ଯେ ପ୍ରକୃତରେ ମାଟେ ବଦମାସ ଛୁଆଟା ପଦାରୁ ବୁଲିବାଲି ଆସି ଧୂଳି ହେଇଥିଲା ବେଳେ ମାଟେ ଯେମିତି ତା ମୁହଁକୁ ପୋଛି ଦିଏ, ଠିକ୍ ସେମିତି ଏ ମାଟି ଏ ମଞ୍ଚ ମୋ ଗାଁରୁ ଆଜି ଏଗୁଡ଼ାକ ନେଲା ବେଳକୁ ମୋତେ ଲାଗୁଛି ଯେମିତି ମୋ ମା ମୋ ମୁହଁକୁ ପୋଛି ଦେଉଛି। ମୁଁ ଆପଣଙ୍କର ସମୟ ନେବିନି, ଗୋଟେ ପଦେ କଥା କହିବି ଯେ ଆପଣମାନେ ଆଜି ଯେଉଁ ଦୀପକ ଜେନାକୁ ଦେଖୁଛନ୍ତି, ସେ ଦିନେ କେଉଁ ଗୋଟେ ଧୂଳି ଧୂସରିଆ ଗାଁର। ଏ ଦୀପକ ଜେନାକୁ ଯିଏ ପିଲାଦିନେ ସାଇକେଲରେ ବସେଇ ଗାଁରୁ ଗାଁ, ସ୍କୁଲରୁ ସ୍କୁଲ, କଲେଜକୁ କଲେଜ ନିଅନ୍ତି ଡିବେଟ୍ ଦେବା ପାଇଁ, ଯେ ବିନା ପଇସାରେ ଟ୍ୟୁସନ୍ କରିଥିଲେ ମୋତେ ମେଟ୍ରିକ ପର୍ଯ୍ୟନ୍ତ, ସେ ମୋ ସାର୍ ବଳରାମ ସାର୍ ଏଇଠି ଅଛନ୍ତି। ମୁଁ ସାର୍ଙ୍କୁ କହିବି ଖାଲି ଟିକେ ଠିଆ ହେବେ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, କଲମ ଏମିତି ଚାଲିଥାଉ। ଧନ୍ୟବାଦ।
ତ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହେଶ ହାଜିରା ସାର୍ଙ୍କୁ ଦୁଇ ପଦ କହିବେ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ।
ଜୟ ଜଗନ୍ନାଥ, ଜୟ ବାବା ବରୁଣେଶ୍ୱର। ମୁଁ କେବଳ ଏତିକି କହିବି, ସାର୍ ଯାହା ଲେଖିଦେଇଛନ୍ତି ତାକୁ ମୁଁ ମୋ କଳାକାରମାନଙ୍କ ଦ୍ୱାରା ଆପଣଙ୍କ ପାଖରେ ପରିବେଷଣ କରିବି। ସେଇ ମୋ କଳାକାରମାନଙ୍କ ଶ୍ରମକୁ ଆପଣମାନେ କରତାଳି ଦେଇ ଭଲ ପାଇବା ଦେବେ, ସେତିକି ହେବ ମୋ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।
Thank you so much. ତ ରିକ୍ୱେଷ୍ଟ କରିବି ଭାଇ, ବଜରଙ୍ଗୀ ସଙ୍ଗ ଟିକେ ବାଜିବ। ବର୍ତ୍ତମାନ କଳାକାର ମାନେ ଉପସ୍ଥିତ ଅଛନ୍ତି, ଟ୍ରଫି ପ୍ରଦାନ କରିବେ ଆମ କମିଟିର ମେମ୍ବର୍ସ ମାନେ।
ଡରେ ପାପୀର ଗର୍ବ ଯିଏ ଯିଏ ଭାଙ୍ଗି ବଜରଙ୍ଗୀ, ବଜରଙ୍ଗୀ।
ଦେଲେ ଥରେ ଶ୍ରୀରାମ ନାମ କବଚ, ଅସମ୍ଭବ ନୁହେଁ କିଛି, ନାହିଁ କିଛି ଅପହଞ୍ଚ। ନିମିଷକେ ଯାଏ ସାତ ସିନ୍ଧୁ ଲଙ୍ଘି, ସେଥିପାଇଁ ତୁ ମୋ ବଜରଙ୍ଗୀ।
କୁନି ପିଲା ତୁଣ୍ଡରେ, ସବୁ ଗଳି ରାସ୍ତାରେ, ସନାତନୀ ତୁଣ୍ଡରେ